ସେଇଟା କହିହେବନି। ସେ ଯେଉଁ ଜାଗା ଖାଲି ହେଇଛି, ସେ ଜାଗା କେବେ ବି ପୂରଣ ହେଇପାରିବନି, ଏଇଟା ସମସ୍ତେ ଜାଣିଛନ୍ତି।
ଲେଡିଜ ମାନେ ଆଗେ ଆସିଯାଆନ୍ତୁ।
ଆଉ ବାକି ରହିଲା ସୁରକ୍ଷା କଥା, ଏଇଟା ମୁଁ ନୁହଁ, ଏଇଟା ସମସ୍ତେ କହିବେ କି କେହି ଆଜିକାଲି ସୁରକ୍ଷା ନାହାନ୍ତି। କାରଣ ଭୁବନେଶ୍ୱରରେ ଏଭ୍ରି ଡେ ମର୍ଡ଼ର ହେଉଛି, ଏଭ୍ରି ଡେ ଆଟାକ୍ ହେଉଛି, ଏଭ୍ରି ଡେ କ୍ରିମିନାଲ ଆକ୍ଟିଭିଟିସ୍ ହେଉଛି।
ଲେଡିଜ ମାନେ ଲାଇନ କରିକି ଆସନ୍ତୁ, ତାପରେ ଜେଣ୍ଟସ ମାନେ ଆସିବେ।
ଆଉ ଏତେ ବଡ଼ କ୍ୟାପିଟାଲ ଏରିଆରେ, ଏତେ ବଡ଼ ଗୋଟେ ପ୍ରାଇମ୍ ଲୋକେସନ୍ ରସୁଲଗଡ଼ ଜିଜିବି କଲୋନୀ, ଏତେ ବଡ଼ ମର୍ଡ଼ର ହେଇଗଲା, ଆଉ ଏତେ ଖାମଖିଆଲି ଆଇନ କାହିଁକି ହେଉଛି ମୁଁ ବି ଜାଣିପାରୁନି। ଆଇନ ତା ବାଟରେ ଯାଉଛି, ଠିକ୍ ଅଛି, କିନ୍ତୁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ପାଇବା ଦରକାର, ସେମିତି ଆଗକୁ ଏସବୁ କେବେ ବି ହେବନି।
ଯୋଉମାନେ ଲଗେଇ ସାରିଲେଣି ପଛକୁ ପଳେଇ ଯାଆନ୍ତୁ, ନିଜ ନିଜ ଆସନ ଗ୍ରହଣ କରିଦିଅନ୍ତୁ।
ଇଏ ଯେଉଁ କଥା କୁହାଯାଉଥିଲା ସେଦିନ ଯେ ପୂର୍ବ ଶତ୍ରୁତା, ପୁଣି ସେଦିନର ଘଟଣା କ'ଣ ଏମିତି ହେଇଥିବ ଯେ ଜଣେ ଭଲ ଲୋକ ଦିନ ବେଳେ କାମ କଲା, କିଛି ସମୟ ପୂର୍ବରୁ ସ୍ତ୍ରୀ ସାଙ୍ଗେ କଥା ହେଇଥିଲେ, ହଠାତ୍ ଏମିତି ଜଣେ ଛୁରା ମାରିବ ଆଉ ରାଜଧାନୀରେ ଛୁରୀ ଧରି ବୁଲିବା ଲୋକଙ୍କ?
ସେଇଟା ହିଁ ତ ଆଶ୍ଚର୍ଯ୍ୟ ବେଶୀ ଲାଗୁଛି। ଆର ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର। ସେଥିପାଇଁ ମୋହନ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ କି ଆମକୁ ନ୍ୟାୟ ଦରକାର, ଆମ ଭାଇ କେମିତି ନ୍ୟାୟ ପାଇବେ ଆଉ ଦୋଷୀ କେମିତି କଠୋରରୁ କଠୋର ଦଣ୍ଡ ପାଇବ, ଯେମିତି ନେକ୍ସଟ ଟାଇମ୍ କାଲି ସକାଳେ ଆଉ ଏମିତି କ୍ରାଇମ୍ ହେବ ନାହିଁ ବୋଲି।